ମୃତ୍ୟୁର ସୌଦାଗର ଆତଙ୍କବାଦୀ ବାଗଦାଦି ମୃତ୍ୟୁର ଅସଲ ହିରୋର ଚେହେରା ଏବେ ସାମ୍ନାକୁ ଆସିଛି। ସୁଡ଼ଙ୍ଗ ଭିତରେ ଅବୁ ବକର ଅଲ ବାଗଦାଦିକୁ ଠାବ କରିଥିବା କୁକୁରର ଫଟୋ ଜାରି କରିଛି ଆମେରିକା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ଏ କୁକୁର ବାଗଦାଦିକୁ କେବଳ ଠାବ କରିନି, ତାକୁ ମାରିଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ବାଗଦାଦି ମୃତ୍ୟୁର ଅସଲ ହିରୋ କୁହାଯାଉଥିବା ଏ କୁକୁରର ଫଟୋକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଲେଖିଛନ୍ତି, ଇଏ ହେଉଛି ସେଇ ହିରୋ ଯିଏ ସୁଡ଼ଙ୍ଗ ଭିତରେ ଦୁର୍ଦ୍ଧର୍ଷ ଆତଙ୍କବାଦୀକୁ ଗୋଡ଼ାଇ ଗୋଡ଼ାଇ ମାରିଛି। ଟ୍ରମ୍ପ ପ୍ରଶାସନରେ ଆମେରିକା ସେନାର ଡେଲ୍ଟା ଫୋର୍ସ ଆତଙ୍କବାଦୀ ସଂଗଠନ ଆଇଏସ୍ର ମୁଖ୍ୟ ବାଗଦାଦିକୁ ଶୁଆଇ ଦେଇଛି ଚିରନିଦ୍ରାରେ। ଉତ୍ତର ସିରିଆରେ ଏକ ସୁଡ଼ଙ୍ଗ ଭିତରେ ଆମେରିକାର ଡେଲ୍ଟା ଫୋର୍ସ ତାକୁ ଠାବ କରିଥିଲେ। ଚାରିଆଡ଼ୁ ସେନା ଘେରିଯିବା ପରେ ଉପାୟ ଶୂନ୍ୟ ହୋଇ ଏକ ସୁଡ଼ଙ୍ଗ ଭିତରକୁ ପଶିଯାଇଥିଲା ବାଗଦାଦି। ଏହାପରେ ସୁଡ଼ଙ୍ଗ ଭିତରକୁ ତାଲିମପ୍ରାପ୍ତ କୁକୁରଗୁଡ଼ିକୁ ଛାଡ଼ି ଦେଇଥିଲା ଆମେରିକା ସେନା। କୁକୁର ବାଗଦାଦିକୁ ଗୋଡ଼ାଇଥିଲେ ଏବଂ ବାଗଦାଦି ଦୌଡ଼ି ଦୌଡ଼ି ସୁଡ଼ଙ୍ଗର ଶେଷରେ ପହଞ୍ଚିଥିଲା। କୁକୁରଗୁଡ଼ିକ ମାଡ଼ି ଆସୁଥିବା ଦେଖି ନିଜ ଆତ୍ମଘାତୀ ଜ୍ୟାକେଟରେ ବିସ୍ଫୋରଣ ଘଟାଇଥିଲା। ଏହାପରେ ମୃତ୍ୟୁର ଦୂତ ସାଜୁଥିବା ଏ ଆତଙ୍କବାଦୀର ମାଂସଖଣ୍ଡର ଡିଏନ୍ଏ ଟେଷ୍ଟ କରି ବାଗଦାଦିର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅପରେସନ ଆବୋଟାବାଦ ପରି ବାଗଦାଦିକୁ ମଧ୍ୟ, ଓସାମା ବିନ୍ ଲାଡେନ୍ ପରି ବାଗଦାଦିକୁ ଶେଷ କରିବା ପାଇଁ ଆମେରିକା ସେନା ଏକ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ପାଖାପାଖି 100 ଜଣ ସେନା ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ତୁର୍କୀ ସୀମାରୁ 1 ଘଣ୍ଟା 10 ମିନିଟ୍ର ଯାତ୍ରା ପରେ ବାଗଦାଦି ରହୁଥିବା ସ୍ଥାନରେ ଓହ୍ଲାଇଥିଲେ ଏବଂ ସେଠାରେ ଚାରିପଟରୁ ଘେରି ରହି ତାର ସୁରକ୍ଷାକର୍ମୀମାନଙ୍କୁ ହତ୍ୟା କରିଥିଲେ, ଆତ୍ମସମର୍ପଣ ପାଇଁ କହିଥିଲେ। ବାଗଦାଦି କିନ୍ତୁ କିଛି ଛୋଟ ପିଲା ଯେଉଁମାନେ ତା ସହିତ ଥିଲେ, ସେମାନଙ୍କୁ ବାହାରକୁ ପଠାଇ ଦେଇଥିଲା ଏବଂ କିଛି ମହିଳା, ଦୁଇ ଜଣ ମହିଳାଙ୍କୁ ବାହାରକୁ ପଠାଇଥିଲା। କିନ୍ତୁ ଏ ମହିଳାମାନେ ଦେହରେ ଆତ୍ମଘାତୀ ଜ୍ୟାକେଟ୍ ପିନ୍ଧିଥିବାରୁ ସେନା ବାଧ୍ୟ ହୋଇ, ଆମେରିକା ସେନା ସେମାନଙ୍କୁ ନିପାତ କରିଥିଲା, କିନ୍ତୁ ଛୋଟ ପିଲାମାନଙ୍କୁ ସ୍ଥାନୀୟ ଲୋକଙ୍କର ଜିମା ଦେଇଥିଲା। ଶେଷରେ ଆତଙ୍କର ସୌଦାଗର ବାଗଦାଦିକୁ ସାମ୍ନାକୁ ଆସିବା ପାଇଁ, ଆତ୍ମସମର୍ପଣ କରିବା ପାଇଁ କୁହାଯାଇଥିଲା। କିନ୍ତୁ ବାଗଦାଦି ନ ଆସି ଘର ଭିତରେ ଥିବା ଏକ ସୁଡ଼ଙ୍ଗ ଭିତରେ ଆତ୍ମଗୋପନ କରିଥିଲା ଏବଂ ସୁଡ଼ଙ୍ଗ ଭିତରୁ ତାକୁ ବାହାରକୁ ଆଣିବା ପାଇଁ, ଠାବ କରିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷିତ ଏହି କୁକୁରଗୁଡ଼ିକୁ ଛଡ଼ାଯାଇଥିଲା। ଏକ କୁକୁରର ଫଟୋକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟର ମାଧ୍ୟମରେ ପଠାଇଛନ୍ତି ଏବଂ କହିଛନ୍ତି, ଇଏ ହେଉଛି ସେଇ କୁକୁର ଯିଏ ଆତଙ୍କବାଦୀ ବାଗଦାଦିକୁ ଧରିବା ଏବଂ ମାରିବାରେ ବଡ଼ ସହାୟତା କରିଛି। ଏବଂ କୁକୁରଗୁଡ଼ିକ ମାଡ଼ି ଆସୁଥିବା ଦେଖି ବାଗଦାଦି ସୁଡ଼ଙ୍ଗ ଭିତର ଶେଷ ପର୍ଯ୍ୟନ୍ତ ଚାଲି ଯାଇଥିଲା ଏବଂ ତାପରେ ଭୟରେ ଚିତ୍କାର କରି କାନ୍ଦିବା ମଧ୍ୟ ଆରମ୍ଭ କରିଥିଲା ଏବଂ ଶେଷରେ ପିନ୍ଧିଥିବା ଜ୍ୟାକେଟକୁ ବିସ୍ଫୋରଣ କରି ନିଜକୁ ଉଡ଼େଇ ଦେଇଥିଲା ଏ ଆତଙ୍କବାଦୀ ଜଣକ ଏବଂ ତା ସହିତ ଥିବା ଆଉ ତିନି ଜଣ ଛୋଟ ପିଲା ମଧ୍ୟ ତା ସହିତ ପ୍ରାଣ ହରାଇଛନ୍ତି ଏବଂ ଆତଙ୍କର ସୌଦାଗରର ଅନ୍ତ ହୋଇଛି। କିନ୍ତୁ ତା ପଛରେ ଅସଲ ହିରୋ ଏଇ କୁକୁର ରହିଛି। ତାର ଫଟୋ ଚିତ୍ର ବର୍ତ୍ତମାନ ସେୟାର କରିଛନ୍ତି ବା ଅନ୍ୟମାନଙ୍କ ପାଖକୁ ପଠାଇଛନ୍ତି ଟ୍ୱିଟର ମାଧ୍ୟମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।